ମାର୍ବଲ ହେଇଗଲା କି ଡିସି ହେଇଗଲା, ସେଥିରେ ଆପଣ ଅନେକ ସୁପର ହିରୋ ଦେଖିଥିବେ, ଯେମିତିକି ଆପଣଙ୍କର ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ଆଇରନ୍ ମ୍ୟାନ୍, ବ୍ୟାଟମ୍ୟାନ୍। ଆଉ ଆମର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଯେମିତିକି ଆପଣ ଟିଭି ସିରିଜରେ ଆପଣ ଦେଖୁଥିବେ ଶକ୍ତିମାନ। ତ ଏସବୁ ପରେ ବି ଆଉ ଜଣେ ମ୍ୟାନ୍ ଅଛନ୍ତି, ଯିଏକି ବହୁତ ଶକ୍ତିଶାଳୀ ଆଉ ଏବେ ମଧ୍ୟ ବଞ୍ଚିଛନ୍ତି। ସିଏ ସାତ ଚିରଞ୍ଜୀବୀଙ୍କ ମଧ୍ୟରୁ ମଧ୍ୟ ଗଣାଯାଏ।
जय हनुमान ज्ञान गुण सागर, जय कपीश तिहु लोक उजागर, रामदूतातुलित बलधाम, अंजनी पुत्र पवन सुत नामा।
ସିଏ ଆଉ କେହି ନୁହନ୍ତି, ଆମର ହନୁମାନ। ତ ଆମେ ହନୁମାନଙ୍କ ବିଷୟରେ ଜାଣିବା ଆଜି ଆମ ସଚି ଭାଇଙ୍କ ପାଖରୁ। ନମସ୍କାର ସଚି ଭାଇ।
ନମସ୍କାର, ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗବଲି। ସଚି ଭାଇ, ଆମେ ଯୋଉ ଏଇ ଯୋଉ ମୁଭି ମାନଙ୍କର କ୍ୟାରେକ୍ଟର, ଏଇ ଯୋଉ ସୁପର ହିରୋ ମାନଙ୍କୁ ଆମେ ଦେଖୁଛନ୍ତି, ଏଇ ଯୋଉ ଶକ୍ତିମାନ ହେଇଗଲା ଆମର ଇଣ୍ଡିଆନ ସିରିଜରେ କିମ୍ବା ସେ ସୁପରମ୍ୟାନ ହେଇଗଲା, ଏମାନଙ୍କର ଏମାନେ ତାକୁ ଦେଖାନ୍ତି ବହୁତ ବଳିଆନ ଦେଖାନ୍ତି ଆଉ ତାଙ୍କ କ୍ୟାରେକ୍ଟର ଦେଖାନ୍ତି, ଏମାନଙ୍କର କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ ପାୱାର ଥାଏ। ତ ଆମର ହନୁମାନ ଯେ ତାଙ୍କର ଆକ୍ଚୁଆଲି ପାୱାର କ'ଣ, କେମିତି, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ଆମେ ହନୁମାନଙ୍କ ପାୱାର ବିଷୟରେ କଥା ହେବା, ପୁରା ବିସ୍ତାରରେ କଥା ହେବା ତା ବିଷୟରେ। ତା ପୂର୍ବରୁ ଆସ ଆଗ ଜାଣିବା ହନୁମାନଙ୍କର ଜନ୍ମ ବିଷୟରେ। ହନୁମାନଙ୍କ ଜନ୍ମ ବିଷୟରେ କହିବା ପୂର୍ବରୁ ଗୋଟେ ଜିନିଷ କହିବି, ଯେହେତୁ ତମେ ସୁପର ହିରୋସ୍ଙ୍କର ଏକ୍ଜାମ୍ପଲ ଦେଇକି କହିଲ। ହନୁମାନଙ୍କର ଜୀବନରେ କେବେ ସେ କୌଣସି ଜାଗାରେ ହାରି ନାହାନ୍ତି। ଡିଫିକଲ୍ଟି ବହୁତ ଆସିଛି, ପ୍ରୋବ୍ଲେମ ବହୁତ ଆସିଛି, କିନ୍ତୁ ହାରି ନାହାନ୍ତି କେବେ। ଗୋଟେ ଛୋଟ ଉଦାହରଣ ଦେଇକି କହିବି। ମହାଭାରତରେ ଦେଖିଥିବେ, ଅର୍ଜୁନ ତାଙ୍କ ସାମ୍ନାରେ ଅଛନ୍ତି ଶ୍ରୀ ମାନେ ଶ୍ରୀକୃଷ୍ଣ। ସବୁ କଥାରେ ସବୁ କିଛି ଗୋଟେ ଷ୍ଟେପ୍ ନେବା ପୂର୍ବରୁ ସେ ବହୁତ ଥର ଏଟା କାହିଁକି, ଏଟା କ'ଣ ପାଇଁ କରିବି, ଏଥିରେ ଏ ଅସୁବିଧା ହବ, ବହୁତ ଜିନିଷ ପଚାରିଛନ୍ତି।
ପଚାରି ଚାଲନ୍ତି।
ଯୋଉଠିକି ତାଙ୍କ ସାମ୍ନାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଓକେ, ଏବେ ହନୁମାନଙ୍କ କଥା ଦେଖନ୍ତୁ। ସିଏ ତାଙ୍କ ଆରାଧ୍ୟ, ତାଙ୍କ ଗୁରୁ, ତାଙ୍କ ପୂଜ୍ୟ ହେଲେ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ର ଯାହା କହିଲେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଲକ୍ଷ୍ମଣଙ୍କର ଦେହ ଖରାପ ଅଛି, ବଞ୍ଚିବା ପାଇଁ ତାଙ୍କୁ ଔଷଧି ଦରକାର। ଗୋଟେ ଜମ୍ପରେ ବାହାରିଲେ, ସିଧା ପାହାଡ଼ ଧରିକିରି ପଳେଇ ଆସିଲେ। ଏଥିରୁ ଆମେ ଶିଖିବାକୁ କ'ଣ ପାଇବା ଯେ ଯିଏ ବି ଆପଣଙ୍କର ଗୁରୁ, ଆରାଧ୍ୟ, ଯାହାକୁ ଆପଣ ମାନୁଛନ୍ତି, ତାଙ୍କ କଥା ବିନା ଚିନ୍ତାରେ ଆଗ ଅନୁସରଣ କରନ୍ତୁ, କାରଣ ସିଏ ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ କହୁଛନ୍ତି।
ଗୁରୁଙ୍କ ଆଦେଶଟା ନିଃସଙ୍କୋଚରେ ମାନିବା କଥା।
ନିଃସଙ୍କୋଚରେ ମାନିବା କଥା। ଏବେ ଆସିବା ହନୁମାନଙ୍କ ଜନ୍ମ କଥା ଟିକେ ଆଗକୁ ନେଇଯିବି, ହନୁମାନଙ୍କ ମାଙ୍କ ବିଷୟରେ। ହନୁମାନଙ୍କ ମା ପୂର୍ବ ଜନ୍ମରେ, ଆମେ ସମସ୍ତେ ଜାଣିଛେ ହନୁମାନଙ୍କ ମା ମାତା ଅଞ୍ଜନୀ, ପୂର୍ବ ଜନ୍ମରେ ସିଏ ପୁଞ୍ଜିକା ସ୍ଥଳା ବୋଲି ଜଣେ ଅପ୍ସରା ଥିଲେ। ସିଏ ଆସିଥିଲେ ଭୂପୃଷ୍ଠକୁ ବୁଲିବା ପାଇଁ, ବିଚରଣ କରିବା ପାଇଁ। ଅପ୍ସରାମାନେ ମଝିରେ ମଝିରେ ଆସନ୍ତି। ତ ସିଏ ପୃଥିବୀ ଲୋକରେ ବିଚରଣ କରୁଥିଲା ବେଳେ ଗୋଟେ ଜଙ୍ଗଲରେ, ଗୋଟେ ମାନେ ଡିପ୍ ଫରେଷ୍ଟ ଜଙ୍ଗଲ ଭିତରେ ଜଣେ ବାନର ରୂପରେ ଜଣଙ୍କୁ ତପସ୍ୟା କରିବାର ଦେଖିଲେ। ସିଏ ପ୍ରକୃତରେ ସିଏ ଜଣେ ଋଷି ଥିଲେ, ଯିଏକି ବାନର ରୂପ ନେଇ ତପସ୍ୟା କରୁଥିଲେ। ସିଏ ତପସ୍ୟା ମଗ୍ନ ଥିବା ବେଳେ ପୁଞ୍ଜିକା ସ୍ଥଳା ତାଙ୍କୁ ଦେଖିକି ବହୁତ ହସିଥିଲେ, ମଜା କରିଥିଲେ ଆଉ ଗୋଟେ ଟେକା ଫୋପାଡ଼ି ଦେଇଥିଲେ, ଯୋଉଥିରେ ତାଙ୍କ ଧ୍ୟାନ ଭାଙ୍ଗି ଯାଇଥିଲା। ତାଙ୍କ ଧ୍ୟାନ ଯେତେବେଳେ ଭାଙ୍ଗି ଯାଇଥିଲା, ସିଏ ରାଗିକିରି ଉଠିଲେ ଆଉ ପୁଞ୍ଜିକା ସ୍ଥଳାଙ୍କୁ ସେ ସମୟରେ ଅଭିଶାପ ଦେଇଥିଲେ ଯେ ତମେ ଆର ଜନ୍ମରେ ବାନର ହେଇକିରି ଜନ୍ମ ହବ। ଏଇଟା ଶୁଣିଲା ପରେ ପୁଞ୍ଜିକା ସ୍ଥଳା ନିଜ ଭୁଲ ବୁଝିପାରିଲେ ଆଉ ବହୁତ କ୍ଷମା ମାଗିଲେ। ତାଙ୍କୁ କହିଲେ ଯେ ମୋତେ ଏ ଶ୍ରାପରୁ ମୁକ୍ତ କରନ୍ତୁ। ସେଠୁ ସେ ଋଷି କହିଲେ ଯେ ଯଦି ତମ କୋଳରେ ମହାଦେବ କି ମହାଦେବଙ୍କର ଅଂଶ ଜନ୍ମଗ୍ରହଣ କରିବେ, ତାହେଲେ ହିଁ ତମେ ଶ୍ରାପରୁ ମୁକ୍ତ ହେଇପାରିବ। ତ ତାଙ୍କର ପୁନର୍ଜନ୍ମରେ, ପରବର୍ତ୍ତୀ ଜନ୍ମରେ ସିଏ କେଶରୀଙ୍କ ସ୍ତ୍ରୀ ଭାବରେ ମାତା ଅଞ୍ଜନା ରୂପରେ ପରିଚିତ ହେଲେ। କେଶରୀ ଯିଏକି ବାନର ସର୍ଦ୍ଦାର ଥିଲେ ଜଣେ, ତାଙ୍କର ବାନର ରାଜା ଥିଲେ। ତ ସିଏ କେଶରୀଙ୍କୁ ବିବାହ କଲେ ଆଉ ମାତା ଅଞ୍ଜନା ସେଇଦିନଠୁ ପୂଜା କରିବା ଆରମ୍ଭ କଲେ ଶିବଙ୍କର, ମହାଦେବଙ୍କର। ମହାଦେବଙ୍କୁ ଆରାଧନା କରି କହିଲେ ସବୁବେଳେ ଯେ ମୋତେ ଆପଣ ମୋ କୂଳରେ ପୁତ୍ର ରୂପରେ ଜନ୍ମ ନିଅନ୍ତୁ। ତାଙ୍କ ତପସ୍ୟା ଚାଲିଥାଏ, ତାଙ୍କ ପୂଜା ଚାଲିଥାଏ, ତାଙ୍କ ଆରାଧନା ଚାଲିଥାଏ। ଏହି ସମୟରେ ଦଶରଥ ତାଙ୍କର ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞ କରିଥିଲେ। ପୁତ୍ର କାମନା କରି ଦଶରଥ ଯଜ୍ଞ କଲେ। ସେଠି ଯଜ୍ଞ ଆମେ ସମସ୍ତେ ଜାଣିଛେ, ଯଜ୍ଞରୁ ଗୋଟେ କ୍ଷୀରି ବାହାରିଥିଲା, ଯୋଉଟାକୁ କି ସିଏ ତାଙ୍କର ତିନି ରାଣୀଙ୍କ ଭିତରେ ଦେଇଥିଲେ। ଦୁଇ ରାଣୀଙ୍କୁ ଦେଇଥିଲେ, ଦୁଇ ରାଣୀ ପୁଣି ଆଉ ମାତା ସୁମିତ୍ରାଙ୍କୁ ତାଙ୍କ ତାଙ୍କ ଭାଗରୁ କିଛି କିଛି ଦେଇଥିଲେ।
ସମାନ ଭାବରେ ବାଣ୍ଟି।
ସେଠୁ ଜନ୍ମ ହେଇଥିଲେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଓକେ, ଏବେ ଆମେ ଏଇ ସମୟରେ ଗୋଟେ ରହସ୍ୟମୟ ଜିନିଷ ଯୋଉଟା ଆମେ ନର୍ମାଲି କୋଉଠି ପ୍ରସଙ୍ଗରେ ଆସେନି, ମହାଦେବ ପବନ ଦେବଙ୍କୁ କହିଥିଲେ, ଆପଣ ଯାଆନ୍ତୁ, ସେ କ୍ଷୀରିରୁ ଗୋଟେ ଭାଗ ନେଇ ଅଞ୍ଜନାଙ୍କୁ ଦିଅନ୍ତୁ, ଯାହାଙ୍କ କୋଳରେ ମୁଁ ପୁତ୍ର ରୂପରେ ଜନ୍ମ ନେବାକୁ ଚାହୁଁଛି। ଏଟା ମୋର ଦଶମ ଅବତାର ହେବ। ଠାକୁରଙ୍କ ଲୀଳା କୋଉ ଭାବରେ ଦେଖନ୍ତୁ, କୋଉ ଭାବରେ ପ୍ଲାନିଂ କରିକି କେମିତି ଆଗକୁ ରାମଚନ୍ଦ୍ର ଆସିବେ, ତାଙ୍କ ସହିତ ସହାୟତା ପାଇଁ ହନୁମାନ ଆସିବେ। ତ ସେଥିପାଇଁ ତ ସେଇଠୁ ଆମେ ଜାଣେ ଯେ ଇଏ ପବନ ପୁତ୍ର ଆଉ ମହାଦେବଙ୍କର ଅଂଶଧାରୀ। ସେଇଠୁ ହନୁମାନଙ୍କର ଜନ୍ମ ହେଇଥିଲା। ହନୁମାନ ମାତା ଅଞ୍ଜନୀ ଆଉ ପିତା କେଶରୀଙ୍କ ପୁଅ ଭାବରେ ଜନ୍ମ ହେଇଥିଲେ। ହନୁମାନଙ୍କର ଆ ପରେ ମାତା ଅଞ୍ଜନୀଙ୍କ ଠାରୁ ଆହୁରି 5 ଜଣ ଭାଇ ବି ଥିଲେ।
5 ଜଣ ଭାଇ ଥିଲେ।
ଆଜ୍ଞା, 5 ଜଣ ଭାଇ ଥିଲେ ତାଙ୍କର, ଯେଉଁମାନେ ମାନେ ନର୍ମାଲ ପ୍ରସଙ୍ଗରେ ଆମର ଆସେନି। ହନୁମାନଙ୍କର ଆଉ 5 ଜଣ ଭାଇ ହେଇଥିଲେ। ସେ ହେଲେ ମତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଆଉ ଧୃତିମାନ। ଇଏ 5 ଜଣ ଭାଇ ବି ଥିଲେ। ଏବେ ଜାଣିବା ହନୁମାନଙ୍କ ଶକ୍ତି ବିଷୟରେ। ଆପଣ ପଚାରୁଥିଲେ ସୁପର ହିରୋ ଆମର ହନୁମାନଙ୍କ ଶକ୍ତି କେତେ। ଏବେ ହନୁମାନଙ୍କ ଶକ୍ତି ଆପଣ ଦେଖନ୍ତୁ କୋଉ ଭାବରେ, ଆମେ ଗଣିତ ପାରିବାନି, ଗୋଟେ ଏକ୍ଜାମ୍ପଲ ଦେଇକି କହିବି। ଐରାବତ ହାତୀ, ଇନ୍ଦ୍ରଙ୍କର ଐରାବତ ହାତୀ ବହୁତ ପାୱାରଫୁଲ, ସମସ୍ତେ ଆମେ ଜାଣୁ। 10,000 ଐରାବତ ହାତୀର ଶକ୍ତି ଇନ୍ଦ୍ରଙ୍କ ଦେହରେ ସମାହିତ ଅଛି।
ଐରାବତ ହାତୀ ଯୋଉଟା ସମୁଦ୍ର ମନ୍ଥନରୁ ବାହାରିଥିଲା।
ଇନ୍ଦ୍ରଙ୍କ ହାତୀ ହିସାବରେ ତାଙ୍କୁ ଜଣାଯାଏ।
ବାହାରିଥିଲା। ଦିଆହେଇଥିଲା।
ଐରାବତ ହାତୀ ବହୁତ ଶକ୍ତିଶାଳୀ। 10,000 ଐରାବତ ହାତୀର ଶକ୍ତି ଇନ୍ଦ୍ରଙ୍କ ଦେହରେ ସମାହିତ ଅଛି। ଏବେ 10,000 ଇନ୍ଦ୍ରଙ୍କ ଶକ୍ତି ହନୁମାନଙ୍କ ଗୋଟେ ଲୋମରେ ଅଛି। ତ ଆପଣ ସେଇଥିରୁ ଭାବନ୍ତୁ ହନୁମାନ କେତେ ଶକ୍ତିଶାଳୀ ହେଇଥିବେ।
10
ହଜାର ଇନ୍ଦ୍ରଙ୍କ ଶକ୍ତି
ମାନେ ମୁଁ କଳ୍ପନା କରିପାରୁନି, ମାନେ ମୁଁ ଟିକେ ମାନେ ମୁଁ ସେ ଟିକେ ଭାବିକି ଟିକେ ରହିଗଲି ସେ ଲାଗି।
ବିୟଣ୍ଡ ଇମାଜିନେସନ। Beyond imagination. ଆପଣ ଭାବନ୍ତୁ, ସେ ହେଉଛନ୍ତି ସାକ୍ଷାତ ମହାଦେବଙ୍କ ରୂପ। ତ ଶକ୍ତିର ଅଭାବ ତ କୋଶ୍ଚିନ୍ ହିଁ ଉଠୁନି। ତ ଆପରେ ଆଉ ଗୋଟେ ଜିନିଷ ଆମେ ଇଏ କରିବା। ହନୁମାନଙ୍କୁ ଯମରାଜ କହିଥିଲେ ଯେ ମୁଁ ଆପଣଙ୍କ ପାଖକୁ କୌଣସି ପ୍ରକାରରେ ଆସିବି ନାହିଁ, ମୁଁ ଆପଣଙ୍କର ମୋର ଭେଟ ହେବ ନାହିଁ। ମୁଁ ଯମରାଜ ହିସାବରେ ନର୍ମାଲି କ'ଣ ଜୀବନ ଗଲା ବେଳକୁ ଯମରାଜ ନିଅନ୍ତି, ଆମର ମାନ୍ୟତା ଅଛି।
ଆସନ୍ତି।
ଯମରାଜ କହିଥିଲେ ମୁଁ ଆପଣଙ୍କ ପାଖକୁ କେବେ ଆସିବିନି। ବ୍ରହ୍ମା ବରଦାନ ଦେଇଥିଲେ ତମେ ଯେତେ ରୂପ ଚାହିଁବ ବଦଳାଇ ପାରିବ। ଇନ୍ଦ୍ର କହିଥିଲେ ମୋ ବଜ୍ର, ଇନ୍ଦ୍ରଙ୍କ ବଜ୍ର ବହୁତ ପାୱାରଫୁଲ ଜଣାଯାଏ, ବହୁତ ଶକ୍ତିଶାଳୀ। ଇନ୍ଦ୍ର କହିଥିଲେ ମୋ ବଜ୍ରର କୌଣସି ପ୍ରକାର ପ୍ରଭାବ ତମ ଉପରେ ପଡ଼ିବ ନାହିଁ। ଆଉ ମହାଦେବ କହିଥିଲେ ଯେ କୌଣସି ଅସ୍ତ୍ରଶସ୍ତ୍ର ଏ ଦୁନିଆର ହନୁମାନଙ୍କ ଉପରେ କାଟୁ କରିବ ନାହିଁ। ତ ସିଏ ସର୍ବଶକ୍ତିମାନ, ସର୍ବଶକ୍ତିଶାଳୀ, ଆଉ ତାଙ୍କ ଉପରେ କୌଣସି ପ୍ରକାରର କୌଣସି ବାହ୍ୟ ଜିନିଷର ଅସ୍ତ୍ର ଶସ୍ତ୍ର, ମାନେ ମୃତ୍ୟୁର କୌଣସି ପ୍ରଭାବ ପଡ଼ିବ ନାହିଁ। ଇଏ ହେଲା ହନୁମାନଙ୍କର ଶକ୍ତି। ଆ ପରେ ଆମେ କଥା ହେବା ହନୁମାନଙ୍କ ଶକ୍ତିର ଗୋଟେ ପରୀକ୍ଷା ବିଷୟରେ ବି କଥା ହେବା।
ମୁଁ ଗୋଟେ ଦେଖିଛି ଏଇଠି ଗୋଟେ କହିବି ଆମର ଦର୍ଶକମାନଙ୍କୁ ବି, ମାର୍ବଲରେ ଆପଣ ଗୋଟେ ଦେଖିଥିବେ ଆଣ୍ଟ ମ୍ୟାନ୍ ଗୋଟେ କ୍ୟାରେକ୍ଟର ଦେଖିଥିବେ। ଆଣ୍ଟ ମ୍ୟାନ୍ ନିଜକୁ ଯେତେ ଚାହିଁବ ସେତେ ବଡ଼ କରିପାରେ ଆଉ ଗୋଟେ ବହୁତ ସ୍ଥୂଳ ଆକାରରୁ ସୂକ୍ଷ୍ମ ଆକାରକୁ ବି ନିଜକୁ ପରିଣତ କରିପାରେ। ତ ସେଇଟା ବି ଆମର ହନୁମାନଙ୍କ ପାଖରେ ଥିଲା ଆଉ
ମେ ବି ସେମାନେ ଯେତେବେଳେ ସେ ପିକ୍ଚର ବନେଇଛନ୍ତି, କିଏ ଜଣେ ଦେଖିଥିବ।
ଇନ୍ସପାୟାର୍ଡ ବାଇ ସବୁ କିଛି ଆମରି ବେଦ ପୁରାଣ, ଆମରି ଆମରି ହିଷ୍ଟ୍ରି ସବୁ ନେଇକି ତାକୁ କପି କରିକି ସେମାନେ ଫିଲ୍ମ ବନେଇକି ସେମାନେ କରିଛନ୍ତି।
ଆମ ହିଷ୍ଟ୍ରି, ଆମ ପୁରାଣ ଅନ୍ୟ ଇମାଜିନେସନରେ କରିଛନ୍ତି।
ଓକେ।
ଏବେ ଆସିବା ଆମେ ହନୁମାନଙ୍କର ଶକ୍ତିର ଅସଲ ପରୀକ୍ଷା ପାଇଁ ଗୋଟେ ଚାପ୍ଟର, ଗୋଟେ ଇନସିଡେଣ୍ଟ। ହନୁମାନ, ବାଳି, ସୁଗ୍ରୀବ, ଆମେ ସମସ୍ତେ ଆମ ପୌରାଣିକ କଥାରେ ଶୁଣିଛେ। ବାଳି ବହୁତ ଶକ୍ତିଶାଳୀ ଥିଲେ। ବାଳିଙ୍କୁ ବରଦାନ ମିଳିଥିଲା ବ୍ରହ୍ମାଙ୍କଠୁ ଆଉ ଗୋଟେ ମାଳ ମିଳିଥିଲା ଇନ୍ଦ୍ରଙ୍କଠୁ, ଯୋଉଟା ଦ୍ୱାରା ବାଳିଙ୍କ ସାମ୍ନାରେ ଯିଏ ବି ଆସିବ, ତାର ଅଧା ଶକ୍ତି ବାଳିଙ୍କ ଦେହକୁ ଆସିଯିବ, ବାଳିଙ୍କ ଶରୀରରେ ଆସିଯିବ। ତ ବାଳି ସେଥିଲାଗି ବହୁତ ଶକ୍ତିଶାଳୀ ଥିଲେ। ତାଙ୍କ ଆଗରେ ଯିଏ ବି ଆସିଲା, ଲଢ଼େଇ କରିବାକୁ ଠିଆ ହେଲା, ସିଏ ଅଧା ଶକ୍ତି ତାର ହରେଇ ଦେଲା ବିନା ଯୁଦ୍ଧରେ। ତାପରେ ବାଳି ନିଜର ତାଙ୍କର ଯଥେଷ୍ଟ ଶକ୍ତି ଥିଲା, ବ୍ରହ୍ମାଙ୍କ ବରଦାନ ପାଇଥିଲେ, ଆଉ ଯିଏ ତାଙ୍କ ସାମ୍ନାରେ ସାହସ କରିକି ଆସିଛି, ତାର ବି ବଳ ଆଙ୍କ ପାଖକୁ ଆସିଗଲା। ଗୋଟେ ତାର ହନୁମାନଙ୍କ ପ୍ରସଙ୍ଗ ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦଉଛି। ଥରେ ରାବଣ ବାଳିଙ୍କୁ ହରେଇବା ପାଇଁ, ବାଳି ଯେତେବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବାଳି କ'ଣ କରନ୍ତି ନା ସନ୍ଧ୍ୟା ତର୍ପଣ କରନ୍ତି, ସନ୍ଧ୍ୟା ଆରତି କରନ୍ତି। ସନ୍ଧ୍ୟା ଆରତି କରିବା ସମୟରେ ବାଳିକୁ ରାବଣ ପଛରୁ ଆଟାକ୍ କରିବାକୁ ବାହାରିଥିଲେ। ବାଳି ଜାଣିପାରିଲେ, ରାବଣଙ୍କୁ ତାଙ୍କ କାଖରେ ଜାକି ଦେଇଥିଲେ। ତାପରେ ତାଙ୍କର ସନ୍ଧ୍ୟା ଆରତି ସରିଲା। ବାଳି ପ୍ରତ୍ୟେକ ଦିନ ତିନିଟା ଯାକ ଲୋକକୁ ଭ୍ରମଣ କରନ୍ତି। ତ ତାଙ୍କୁ କାଖରେ ଜାକିକିରି ତିନି ଲୋକ ଭ୍ରମଣ କଲେ, ସମସ୍ତଙ୍କୁ ଦେଖେଇଲେ, ହେଇଠି ରାବଣ ମୋ କାଖରେ ଅଛି। 6 ମାସ ଏମିତି ଧରିକିରି ବୁଲିଲେ। ତାପରେ ରାବଣ ନିଜେ କ୍ଷମା ମାଗିଲେ, ତାଙ୍କ ଆଗରେ ବହୁତ ବିନତି କଲେ, ମୋତେ ଛାଡ଼ିଦିଅ, ମୁଁ ଏ ଭୁଲ ଆଉ କେବେ କରିବି ନାହିଁ। ତ ବାଳି is power, ଯେଉଁ ତାଙ୍କର ଏଇ ଯେଉଁ ଶକ୍ତି ମିଳୁଥିଲା, ସେଥିରେ ଟିକେ ଅହଙ୍କାର ବି ହେଲା। ସେ ଅହଙ୍କାର କେମିତି ଭଙ୍ଗ ହେଲା ଏବେ ଦେଖନ୍ତୁ। ଥରେ ବାଳି କ'ଣ କରିଛନ୍ତି ନା ତାଙ୍କ ଅହଙ୍କାରରେ ଚୁର ଜଙ୍ଗଲରେ ବୁଲୁଛନ୍ତି, ଗଛପତ୍ର ଭାଙ୍ଗି ଦେଉଛନ୍ତି, ସବୁ ଜିନିଷ ମାନେ ଡିଷ୍ଟ୍ରୟ କରୁଛନ୍ତି, ଭେରି ଡିଷ୍ଟ୍ରକ୍ଟିଭ ମୁଡ୍ରେ ସେ ଥିଲେ। ସେ ସମୟରେ ପ୍ରଥମେ ଆସିଲେ ସୁଗ୍ରୀବ ତାଙ୍କ ଭାଇ, କହିଲେ, ଭାଇ ଶାନ୍ତ ହୁଅ, କାହିଁ ଏମିତି ରାଗିକି ସବୁ ଜିନିଷ ଧ୍ୱଂସ କରିଦେଉଛ? ଏଟା ଆମ ପାଇଁ ଭଲ ନୁହେଁ। ଆମରି ଜଙ୍ଗଲ, ଆମେ ଏଠିକାର ରାଜା, ତମେ ଏଠିକାର ରାଜା, ଏଟା ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଆହୁରି ରାଗିଗଲେ, ଅହଙ୍କାରରେ ଅଛନ୍ତି, ଆହୁରି କିଏ ତାଙ୍କୁ ଚ୍ୟାଲେଞ୍ଜ କରୁଛି ସେ ସମୟରେ। ତ ସିଏ ତାଙ୍କୁ ବି ମାରିବା ଆରମ୍ଭ କଲେ। ତାଙ୍କର ଗୋଟେ ଟିକେ ଛୋଟ ଯୁଦ୍ଧ ହେବାକୁ ଯାଉଥିଲା। ସେଇ ସମୟରେ ହନୁମାନ ଆସିଗଲେ ବଞ୍ଚେଇବା ପାଇଁ। ହନୁମାନ ମଝିରେ ଆସି କହିଲେ, କାହିଁ ଆପଣ ତାଙ୍କୁ ମାରୁଛନ୍ତି? ଆପଣ ନିଜେ ଶାନ୍ତ ହୁଅନ୍ତୁ ଆଉ ଶାନ୍ତ ହେଇକିରି ରୁହନ୍ତୁ। ସେ ରାଗିଗଲେ, ସେ ବାଳି ରାଗିଗଲେ, କହିଲେ, ଯଦି ତମେ ଚାହୁଁଛ ଯେ ମୁଁ ଶାନ୍ତ ହେବା ପାଇଁ ଆଉ ମୁଁ ଚୁପ୍ ରହିବା ପାଇଁ, ମୋତେ ହରେଇକି ଦେଖାଅ। ତମର ଯଦି ସାହସ ଅଛି, ଶକ୍ତି ଅଛି, ଗର୍ବ ଆଉ ଅହଙ୍କାର।
ଗର୍ବ ଆଉ ଅହଙ୍କାର।
କହିଲେ, ତମର ଯଦି ସାହସ ଅଛି ଆଉ ଶକ୍ତି ଅଛି, ମୋତେ ହରେଇକି ଦେଖାଅ, ମୋତେ ଅଟକେଇକି ଦେଖାଅ, ମୋତେ ହରେଇକି ଦେଖାଅ। ହନୁମାନ ବି ଛାଡ଼ିବା ଲୋକ ନୁହନ୍ତି। କହିଲେ, ହଉ ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ସେଠୁ ହନୁମାନ ଆକ୍ସେପ୍ଟ କଲା ପରେ ତାଙ୍କ ଦୁଇ ଜଣଙ୍କ ଯୁଦ୍ଧର ଜାଗା ଠିକ୍ ହେଇଗଲା, ସବୁ ରେଡ଼ି ହେଲେ। ଏ ସମୟରେ ଏକୁ ଦେଖି ଦେବଲୋକରେ ଲୋକମାନେ ଥରହର ହେବା ଆରମ୍ଭ ହେଲେ, କାହିଁକିନା ହନୁମାନଙ୍କର ଅସଲ ପରିଚୟ ତ ସେମାନେ ଜାଣିଛନ୍ତି ଦେବଲୋକରେ। ତ ସେ କହିଲେ, ଏ ଯୁଦ୍ଧ ହବ ଆଉ ବାଳି ବି କମ୍ ପାୱାରଫୁଲ୍ ନୁହନ୍ତି, ବହୁତ ଭୟଙ୍କର ହବ। ଓ ବ୍ରହ୍ମଦେବ ଆଉ ଇନ୍ଦ୍ର ଦୁଇ ଜଣ ଯାକ ଏକାଠି ଆସି ହନୁମାନଙ୍କୁ ଅନୁରୋଧ କଲେ ଯେ ଆପଣ ଏ ଯୁଦ୍ଧଟି ଲଢ଼ନ୍ତୁନି, ଆପଣ ନିଜେ ପଛକୁ ଘୁଞ୍ଚି ଯାଆନ୍ତୁ। ହନୁମାନ ଛାଡ଼ିବା ଲୋକ ନୁହନ୍ତି। କହିଲେ, ମୁଁ ଥରଟେ କହିଛି ମାନେ ମୁଁ ପଛକୁ ତ ଘୁଞ୍ଚି ପାରିବିନି, ଆଉ କ'ଣ କହିବାର ଅଛି କୁହନ୍ତୁ। ନା, ତାହେଲେ ଆପଣ ଆପଣଙ୍କର 1/10, ପୁରା ଶକ୍ତିର 10 ଭାଗ ଓନ୍ଲି ନେଇକିରି ଲଢ଼େଇ କରନ୍ତୁ, ଯୁଦ୍ଧ କରନ୍ତୁ। ତ ହନୁମାନ ରାଜି ହେଇଗଲେ, ଠିକ୍ ଅଛି, ମୁଁ ମୋ ପୁରା ଶକ୍ତିର ଓନ୍ଲି 10 ଭାଗ ହିଁ ନେଇ ଯୁଦ୍ଧ କ୍ଷେତ୍ରକୁ ଯିବି।
ଯେହେତୁ ମାନେ ବାଳିଙ୍କର ଇଏ ଥିଲା, ସେଥିପାଇଁ ବୋଧେ ମେ ବି ସେ ଆଡଭାଇସ୍ କରିଥିବେ।
ନା। ନା, ବ୍ରହ୍ମା ଆଉ ଇନ୍ଦ୍ର ତାଙ୍କର ଅସଲ ପାୱାର କ'ଣ ହନୁମାନଙ୍କର ଜାଣିଛନ୍ତି। ଏବେ ଦେଖନ୍ତୁ ମଜା ଜିନିଷ, ବାଳି ଆଉ ହନୁମାନ ସାମ୍ନାସାମ୍ନି ହେଲେ। ବାଳି ବହୁତ ଖୁସି। ହନୁମାନଙ୍କର ଯେଉଁ ଦଶମ ଭାଗ ନେଇଥିଲେ ଶକ୍ତି, ସେ ସେଇ ନେଇକି ସାମ୍ନାରେ ଠିଆ ହେଇଛନ୍ତି। ତା ଦେହରୁ ଅଧା ଶକ୍ତି ଆସିଗଲା। ମାନେ ହନୁମାନଙ୍କ 10 ଭାଗରୁ ଅଧା ମାନେ 5 ଭାଗ, ପୁରା ଶକ୍ତିର 5 ଭାଗ
ଶକ୍ତି ବାଳିଙ୍କ ପାଖକୁ ଆସିଗଲା।
ଆମେ ଯଦି ଆଜିକା ଟର୍ମରେ ଇଏ କରିବା, 5% ବାଳିଙ୍କ ଦେହକୁ ଆସିଗଲା। ସେ ପ୍ରଥମେ ପ୍ରଥମେ ବହୁତ ଶକ୍ତିଶାଳୀ, ବହୁତ ଖୁସି, ବହୁତ ଉତ୍ତେଜିତ ଅନୁଭବ କଲେ। ଯୁଦ୍ଧ ହବ ଆରମ୍ଭ ହବ କ'ଣ, ହନୁମାନଙ୍କର ଏ ଶକ୍ତିକୁ ନିଜ ଦେହରେ ପାଇଲା ପରେ ସେ ଯେଉଁ ଉତ୍ସାହିତ ହେଇ କରୁଥିଲେ, ଧୀରେ ଧୀରେ ତାଙ୍କର ଦେହ ଅସ୍ଥିର ହେବା ଆରମ୍ଭ ହେଲା। ଶିର ପ୍ରଶିରା ସବୁ ଫାଟିବା ଉପରେ ବାହାରିଲା। ସେ ବୁଝିପାରିଲେନି ତାଙ୍କ ସହିତ କ'ଣ ହେଉଛି। ସେ ଲଢ଼େଇ କରିବେ ନା ନିଜ ନିଜ ଶରୀରକୁ ନିଜକୁ ନିଜେ ବଞ୍ଚେଇବେ?
ନିୟନ୍ତ୍ରଣ କରିବାଟା ମୁସ୍କିଲ ହେଇଗଲା।
ନିଜକୁ ନିୟନ୍ତ୍ରଣ କରିବା ତାଙ୍କ ପାଇଁ ସୁବିଧା ହେଲା ନାହିଁ। ସେ ଭାରି ଅସ୍ଥିର ହେଇପଡ଼ିଲେ। ସେଠୁ ବ୍ରହ୍ମଦେବ ଆସିଲେ, କହିଲେ ତମେ ଆଙ୍କ ସାମ୍ନାରୁ, ଆଙ୍କ ଛାଇଠୁ, ଆଙ୍କ ମାନେ କୌଣସି ପ୍ରକାରର ପ୍ରଭାବରୁ ଯେତେ ଦୂର ପଳେଇ ପାରିବ ପଳାଅ। ସେଠୁ ବାଳି ସାଙ୍ଗେ ସାଙ୍ଗେ ଦୌଡ଼ିବା ଆରମ୍ଭ କଲେ ଆଉ ଯେତେ ଦୂର ପାରିବେ ଚାଲିଗଲେ, ତାଙ୍କର ଦୂର ହେଇଗଲେ। ବ୍ରହ୍ମଦେବ ଆଉ ଇନ୍ଦ୍ରଦେବ ଦୁଇ ଜଣ ତାଙ୍କୁ କହିଲେ, ଇଏ ହେଲେ ସର୍ବଶକ୍ତିଶାଳୀ ରୁଦ୍ର ରୂପ, ଆଙ୍କ ଆଗରେ ତମର କୌଣସି ପ୍ରଭାବ କାମ କରିବ ନାହିଁ। ତମେ ଭାବିକି ଦେଖ, ସେ ତାଙ୍କର 10 ଭାଗର ମାନେ 1/10 ଶକ୍ତି ଧରିକି ଆସିଛନ୍ତି, ତାର ଅଧା ଦେଇକି ତମେ ଏତେ ଅସ୍ଥିର ହେଇଯାଉଛ, ତ ସମ୍ଭାଳି ପାରୁନ। ତାଙ୍କର ଯଦି ପୁରା ଶକ୍ତି ଆସିଥାନ୍ତେ ଆଉ ତମ ପାଖକୁ ତାର ଅଧା ଟ୍ରାନ୍ସଫର ହେଇଯାଇଥାନ୍ତା, ତାହେଲେ ତ ତମେ ମୋଟେ କିଛି କରିପାରିନଥାନ୍ତ, ସେଇଠି ମରିଯାଇଥାନ୍ତ। ତ ସେଇଥିଲାଗି ତମେ ତାଙ୍କ ସହିତ କୌଣସି ପ୍ରକାରରେ ଲଢ଼େଇ କରିବାକୁ ଏ କରିବାକୁ ଯାଅନି, ତମେ ନିଜସ୍ୱ ଭାବରେ ପଛକୁ ଘୁଞ୍ଚି ଯାଅ। ସେଠୁ ବାଳି ତାଙ୍କଠୁ ନିଜସ୍ୱ ଭାବରେ ପଛକୁ ଘୁଞ୍ଚି ଯାଇଥିଲେ। ଏଇଟା ହେଲା ହନୁମାନଙ୍କର ଶକ୍ତିର ଗୋଟେ ପରିଚୟ। ସେଇଠୁ ଲୋକମାନେ ଜାଣିପାରିଲେ ଯେ ହନୁମାନଙ୍କର କେତେ ଶକ୍ତି।
ସଚିବ ଭାଇ, ଆମେ ତ ଜାଣିଲୁ ହନୁମାନଙ୍କ ପାୱାର ବିଷୟରେ, କେତେ ପାୱାରଫୁଲ ଥିଲେ। ଏବେ କିନ୍ତୁ ଗୋଟେ ଜିନିଷ କହିବି କି ଯେମିତିଆ କି ଆମେ ଏବେ ଏଇ ତ ହନୁମାନ ହେଇଗଲେ ଗୋଟେ ସୁପର ଏଣ୍ଟିଟି କି ସୁପର ପାୱାରଫୁଲ ଲୋକ। ଆମେ ନର୍ମାଲ ଲୋକ ଯେମିତି ବିବାହ କରୁଛନ୍ତି, ଆମେ ଘର ସଂସାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଏଇଟା ମୋର ଗୋଟେ ମାଇଣ୍ଡରେ ଅଛି କି ଯେ ବହୁତ ଲୋକ କୁହନ୍ତି କି ଯେ ହନୁମାନ ବିବାହ କରୁଛନ୍ତି, ଆଉ ବହୁତ ଲୋକ କୁହନ୍ତି କି ଯେ ହନୁମାନଙ୍କର ବିବାହ ହେଇନାହିଁ, ସିଏ ଆଜୀବନ ବ୍ରହ୍ମଚାରୀ ଥିଲେ। ଏ ବିଷୟରେ ଆପଣ କ'ଣ କହିବେ?
ଦିଟା ଏକ କଥା ସତ। ହନୁମାନ ବିବାହ ବି କରିଥିଲେ, ବ୍ରହ୍ମଚାରୀ ବି ଥିଲେ, ଆଉ ତାଙ୍କର ଜଣେ ପୁତ୍ର ବି ଥିଲେ।
ଏଇଟା
ଏବେ ଆମେ ଆସିବା ହନୁମାନଙ୍କ ବିବାହ ବିଷୟରେ, କିନ୍ତୁ ତା ପୂର୍ବରୁ ଟିକେ ପଛକୁ ଯିବା। ହନୁମାନଙ୍କ ଗୁରୁ ଥିଲେ ସ୍ୱୟଂ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ତାଙ୍କୁ 9ଟି ବିଦ୍ୟା ଦେଇଥିଲେ। ପ୍ରଥମ 5ଟି ବିଦ୍ୟା ଗ୍ରହଣ କରିସାରିବା ପରେ ସୂର୍ଯ୍ୟଦେବ କହିଲେ ଯେ ଆଉ 4ଟି ବିଦ୍ୟା ପାଇଁ ବିବାହିତ ହେବା ଜରୁରୀ, ନହେଲେ ଏ 4ଟି ବିଦ୍ୟା ପାଇପାରିବେ ନାହିଁ। ତ ହନୁମାନଙ୍କ ବିବାହ ହେଇଥିଲା ସୂର୍ଯ୍ୟଙ୍କ ପୁତ୍ରୀ ଶୁଭ୍ରଶ୍ଚଳାଙ୍କ ସହିତ। ଶୁଭ୍ରଶ୍ଚଳାଙ୍କର ଜନ୍ମ ଖାଲି ହନୁମାନଙ୍କ ସହିତ ବିବାହ କରି ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ହିଁ ହେଇଥିଲା। ତାପରେ ମାତା ସୁବର୍ଚଳା ଅନନ୍ତ କାଳ ପାଇଁ ତପସ୍ୟାରେ ଚାଲି ଯାଇଥିଲେ। ହନୁମାନ ତାଙ୍କର 4ଟି ବିଦ୍ୟା ଗ୍ରହଣ କରିଥିଲେ, ଆଉ ଯେମିତି ବ୍ରହ୍ମଚାରୀ ରହିବା କଥା ସେମିତି ବ୍ରହ୍ମଚାରୀ ରହି ମଧ୍ୟ ଥିଲେ। ଆଜି ତେଲେଙ୍ଗାନାରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଭାରତବର୍ଷରେ ବୋଧେ ଗୋଟିଏ ମାତ୍ର ମନ୍ଦିର, ଯେଉଁଠି ହନୁମାନ ଆଉ ସୁବର୍ଚଳା ଦୁଇ ଜଣ ଯାକ ଗୋଟିଏ ମନ୍ଦିରରେ ଏକା ସାଙ୍ଗରେ ପୂଜା ପାଆନ୍ତି।
ଓକେ, ଏବେ ଗୋଟେ ଜିନିଷ ପଚାରିବି କି ଆପଣ କହିଲେ କି ସୁବର୍ଚଳା ତାଙ୍କ ପତ୍ନୀ ଥିଲେ, ତ ତାଙ୍କର ପୁତ୍ର, ଯୋଉ ପୁତ୍ର ବିଷୟରେ ଆପଣ କହୁଛନ୍ତି, ସିଏ କ'ଣ ତାଙ୍କ ପୁତ୍ର କି?
ନା, ହନୁମାନ ବ୍ରହ୍ମଚାରୀ ଥିଲେ ଆଉ ଆଜୀବନ ବ୍ରହ୍ମଚାରୀ। ତାଙ୍କର ବିବାହ ହେଇଥିଲା ଗୋଟେ କିଛି ପ୍ରାପ୍ତି ପାଇଁ ସିଏ ହେଲା। ମାତା ସୁବର୍ଚଳା ତାଙ୍କର ତପସ୍ୟାରେ ଲୀନ ହେଇଗଲେ ଆଉ ହନୁମାନ ଯେମିତି ବ୍ରହ୍ମଚାରୀ ହେଇକି ରହିବା କଥା ରହିଲେ। ଏବେ ମୁଁ ତାର ପୁତ୍ର ବିଷୟରେ ଯିବା ପୂର୍ବରୁ ଟିକେ ବ୍ୟାକଗ୍ରାଉଣ୍ଡକୁ ଯାଉଛି। ଆମେ ସମସ୍ତେ ଜାଣିଛେ, ହନୁମାନ ଲଙ୍କା ଯାଇଥିଲେ ଶ୍ରୀ ରାମଚନ୍ଦ୍ରଙ୍କ ସନ୍ଦେଶ ନେଇକିରି ମାତା ସୀତାଙ୍କ ଖୋଜ କରିବା ପାଇଁ। ମାତା ସୀତାଙ୍କୁ ଖୋଜିକି ପାଇଲା ପରେ ରାବଣ ହନୁମାନଙ୍କୁ ଧରି ତାଙ୍କ ଲାଞ୍ଜରେ ନିଆଁ ଲଗେଇ ଦେଇଥିଲେ। ତ ହନୁମାନ ବି ଛାଡ଼ିବା ଲୋକ ନୁହନ୍ତି, ସିଏ ସେଇଥିରୁ ପୁରା ଲଙ୍କା ଜଳେଇ ଦେଲେ। ଏବେ ଯଦି ଦେହରେ କୌଣସି ଜାଗାରେ ଗୋଟେ ନିଆଁ ଲାଗିଛି ଆଉ ପାଖରେ ଏତେ ନିଆଁ ଅଛି, ଟିକେ ତ ଝାଳ ବୋହିବ, ଟିକେ ତ ଗରମ ହବ। ତ ହନୁମାନ ଯେତେବେଳେ ଫେରିବା ସମୟରେ ଲମ୍ଫ ମାରିଥିଲେ, ନିଆଁ ଜଳୁଥିଲା, ସେଥିରୁ ଟିକେ ଝାଳ ବୋହିଛି। ସେ ଝାଳ ଗୋଟେ ଡ୍ରପ୍ ସମୁଦ୍ରରେ ପଡ଼ିଲା। ସେ ସମୟରେ ସେ ଝାଳ ଗୋଟେ ଡ୍ରପ୍କୁ ଜଣେ କୁମ୍ଭୀର ସେଠି ନିଜେ ଖାଇ ଦେଇଥିଲେ, ଅର୍ପି ଦେଇଥିଲେ। ହନୁମାନ ଏପଟେ ଆସି ପହଞ୍ଚିଲେ। ସେଇ ଯୋଉ କୁମ୍ଭୀର ତାକୁ ସେ ଝାଳଟିକୁ ଗ୍ରହଣ କରିଥିଲେ, ଏତେ ଶକ୍ତି ଯେ ସେଥିରେ ସିଏ ଜଣେ ତାଙ୍କ ପେଟରେ ଜଣେ ଛୁଆ ରହିଥିଲା। ଏବେ ପରବର୍ତ୍ତୀ ସମୟରେ ସିଏ ସେ ଛୁଆକୁ ଜନ୍ମ ଦେଇଥିଲେ। ସେ ଛୁଆଟିର ଆକାର ଏଭଳିଆ ହେଇଥିଲା ଯେ ସିଏ ଯେହେତୁ ହନୁମାନଙ୍କ ଅଂଶ, ହନୁମାନଙ୍କ ଭଳିଆ ମୁହଁ ଆଉ ଲାଞ୍ଜ ସବୁ ଇଏ ଅଛି, କିନ୍ତୁ କୁମ୍ଭୀରର ଶରୀରରେ କୁମ୍ଭୀରର ଗଠନ ବି ଅଛି। ତ ମିକ୍ସ ଅଫ ବାନର ଆଉ କୁମ୍ଭୀର।
ବାନର ଆଉ କୁମ୍ଭୀରର ମିକ୍ସ।
Mix.
ସନ୍ତାନ, ମାନେ ହାଇବ୍ରିଡାଇଜେସନ।
ହଁ, ସେ ଭଳିଆ ସେ ଦେଖିବାକୁ ଥିଲେ, ଯାହା ଆମର ବର୍ଣ୍ଣନ ଅଛି ପୁରାଣରେ, ତ ସେଭଳିଆ ଥିଲେ। ତାଙ୍କୁ ପିଲାଦିନରୁ ଲାଳନ ପାଳନ କରିକି ବଡ଼ କରିଥିଲେ ଅହିରାବଣ। ଅହିରାବଣ ହେଉଛନ୍ତି ପାତାଳର ରାଜା, ଯିଏକି ରାବଣର ଜଣେ ଭାଇ। ଆମେ ସମସ୍ତେ ଜାଣିଛେ ଯେ ରାମ ଲକ୍ଷ୍ମଣ ଶୋଇଥିଲା ବେଳେ ଛଳରେ ତାଙ୍କୁ ଅହିରାବଣ ନେଇଯାଇଥିଲା ପାତାଳପୁରୀକୁ। ଆଜିକା ୱାର୍ଡରେ ଯଦି ବୁଝିବା, କିଡନାପ କରି ନେଇଯାଇଥିଲା। ପାତାଳପୁରୀକୁ ନେଇଥିଲେ। ପାତାଳପୁରୀ ମାନେ କ'ଣ? ଆମର ତଳ ଭାଗଟାକୁ ଆମେ ପାତାଳପୁରୀ କହିବା। ଓକେ। ସେଠୁ ହନୁମାନ ସେ ସମୟରେ ଆରତି କରୁଥିଲେ। ହନୁମାନ ଆସି ଦେଖିଲେ, ଆରେ ରାମ ଲକ୍ଷ୍ମଣ ନାହାନ୍ତି। ସମସ୍ତେ କହିଲେ ଏ ଭାବରେ ଇଏ ଐରାବଣ ନେଇଯାଇଛନ୍ତି। ତ ସିଏ ପାତାଳପୁରୀକୁ ଗଲେ। ଯେତେବେଳେ ହନୁମାନ ପାତାଳପୁରୀକୁ ଗଲେ, ପାତାଳପୁରୀରେ ଦ୍ୱାରପାଳ ହିସାବରେ ମକରଧ୍ୱଜ ଅଛନ୍ତି। ଅଇରାବଣ ମକରଧ୍ୱଜଙ୍କୁ ପାତାଳପୁରୀର ଦ୍ୱାରପାଳ ଭାବରେ ରଖିଥିଲେ। ଏବେ ମକରଧ୍ୱଜକୁ ଦେଖିଲା ପରେ ହନୁମାନ କହିଲେ, ମୋତେ ରାସ୍ତା ଛାଡ଼, ମୋ ପ୍ରଭୁ ଏଠି ଅଛନ୍ତି, ମୁଁ ତାଙ୍କୁ ନେଇକି ଯିବି। ସେ କହିଲେ, ମୁଁ କୌଣସି ପ୍ରକାରରେ ଛାଡ଼ିବିନି। ସେଠୁ ତାଙ୍କ ଭିତରେ ଯୁଦ୍ଧ ହେଲା। ଏବେ ମକରଧ୍ୱଜ ବି ଯେହେତୁ ହନୁମାନଙ୍କ ପୁତ୍ର, ଇକ୍ୱାଲି ପାୱାରଫୁଲ, ବହୁତ ଶକ୍ତିଶାଳୀ ଥିଲେ। ହନୁମାନ ତାଙ୍କର ଶକ୍ତି ଏତେ ଦେଖିକିରି ପଚାରିଲେ, ତମେ କିଏ, ତମ ପରିଚୟ ଦିଅ। ସେ କହିଲେ, ମୁଁ ହନୁମାନ ପୁତ୍ର ମକରଧ୍ୱଜ। ସେ କହିଲେ, ହନୁମାନ ପୁତ୍ର ମକରଧ୍ୱଜ, ମୁଁ ତ କେବେ ବାହା ହେଇନି, ମୁଁ ହେଉଛି ନିଜେ ହନୁମାନ। ସେଠୁ ସେ କହିଲେ, ଯେମିତି ଜାଣିପାରିଲେ ଯେ ଏ ସାମ୍ନାରେ ତାଙ୍କ ପିତା ହନୁମାନ ଅଛନ୍ତି, ସିଏ ସେଠୁ ତାଙ୍କର ଜନ୍ମର ରହସ୍ୟ କହିଲେ, ଯୋଉଟା ତାଙ୍କୁ ତାଙ୍କ ମା କହିଥିଲେ। ଜନ୍ମର ରହସ୍ୟ କହିଲା ପରେ ସେ ସେଠୁ ବୁଝିଲେ, କହିଲେ, ଦେଖ, ତମେ ମୋ ପୁଅ ହବ, ମୋର ଏବେ ରାସ୍ତା ଛାଡ଼। ମକରଧ୍ୱଜ କହିଲେ, ନା, ମୁଁ ବଚନବଦ୍ଧ, ମୋର ଏଠି ଯଦି ମୁଁ ଆଜି ଦ୍ୱାରପାଳ, ମୋତେ ଆପଣ ହରେଇକିରି କି ମାରିକିରି ଯିବାକୁ ପଡ଼ିବ, ନହେଲେ ମୁଁ ଏଠୁ ଆପଣଙ୍କୁ ରାସ୍ତା ଛାଡ଼ିବି ନାହିଁ। ମୋତେ ମୋର ରାଜା ଯାହା କହିଛନ୍ତି, ମୁଁ ତାଙ୍କ ଆଦେଶ ପାଳନ କରିବି। ଦି ଜଣଙ୍କ ଭିତରେ ଯୁଦ୍ଧ ହେଲା। ହନୁମାନ ସେଠୁ ମକରଧ୍ୱଜଙ୍କୁ ବାନ୍ଧି ଦେଇଥିଲେ। ହନୁମାନ ମକରଧ୍ୱଜଙ୍କୁ ବାନ୍ଧିଲା ପରେ ଗଲେ, ଦେଖିଲେ ଯୋଉଠି ରାମ ଲକ୍ଷ୍ମଣ ମୂର୍ଚ୍ଛିତ ଅବସ୍ଥାରେ, ବନ୍ଧନ ଅବସ୍ଥାରେ ଅଛନ୍ତି। ତାଙ୍କୁ ବନ୍ଧନ ଅବସ୍ଥାରେ ରଖିବା ପାଇଁ ଅହିରାବଣ ଗୋଟେ ପାଞ୍ଚଟି ଦୀପର ଗୋଟେ ବନ୍ଧନ ବାନ୍ଧିକି ରଖିଥିଲେ, ଯୋଉଟାକୁ କି କ୍ରସ୍ କଲେ ହିଁ ଆପଣ ପହଞ୍ଚି ପାରିବେ ରାମ ଲକ୍ଷ୍ମଣଙ୍କ ପାଖରେ ଆଉ ତାଙ୍କୁ ଯୋଉ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି ସେଥିରୁ ବାହାର କରିପାରିବେ। ସେଇଠି ହନୁମାନ ରୂପ ନେଇଥିଲେ ପଞ୍ଚମୁଖୀ ହନୁମାନଙ୍କର। ପଞ୍ଚମୁଖୀ ହନୁମାନଙ୍କ ରୂପ ନେଇ ସେଠି ଏକା ସାଙ୍ଗରେ ସେ ପାଞ୍ଚଟି ଦୀପକୁ ଲିଭେଇ ଦେଇଥିଲେ। ହନୁମାନ କେମିତି ଲାଇଫକୁ ବହୁତ ସହଜରେ, ବୁଦ୍ଧିମାନ ଲୋକ ବହୁତ ସହଜରେ କେମିତି ନେଇଯାଆନ୍ତି। ପାଞ୍ଚଟି ଦୀପ ଏକା ସାଙ୍ଗରେ ଲିଭିବା ଦରକାର। ତ ପାଞ୍ଚଟି ଦୀପ ଏକା ସାଙ୍ଗରେ ଲିଭିଲା। ପଞ୍ଚମୁଖୀ ହନୁମାନଙ୍କ ରୂପ ନେଲେ, ଗୋଟିଏ ଫୁଙ୍କ ମାରିଲେ, ପାଞ୍ଚଟି ଦୀପ ଲିଭିଗଲା, ବନ୍ଧନ ବି କଟିଗଲା। ଆଜି ଆପଣ ଦେଖୁଛନ୍ତି ନା, କିଛି ଭୂତ ପ୍ରେତ କିଛି ଇଏ ହେଲେ ହନୁମାନଙ୍କୁ ଡାକନ୍ତି। କୌଣସି ବନ୍ଧନରେ କିଏ ଅଛନ୍ତି, ହନୁମାନଙ୍କୁ ଡାକନ୍ତି। ତ ହନୁମାନ ସେଥିଲାଗି ବହୁତ ସହଜ ସରଳ ଉପାୟର ଲୋକ ଜଣେ। ସୋ ହନୁମାନ ଏବେ ରାମ ଲକ୍ଷ୍ମଣଙ୍କୁ ବନ୍ଧନରୁ ମୁକ୍ତ କଲେ ଆଉ ତାଙ୍କୁ ଧରିକି ଆସିଲା ବେଳକୁ ଅହିରାବଣ ସାମ୍ନାରେ ଆସିଲେ। ଅହିରାବଣ ହନୁମାନଙ୍କ ଶକ୍ତି ଆଗରେ କିଛି ନୁହନ୍ତି। ଯୁଦ୍ଧ ହେଲା, ଅହିରାବଣ ମରିଲେ। ସେଠୁ ତାଙ୍କ ପୁଅ ମକରଧ୍ୱଜ, ମାନେ ହନୁମାନଙ୍କ ପୁଅ ମକରଧ୍ୱଜ ଯିଏ ବନ୍ଧା ହେଇକି ଥିଲେ, ଏବେ ତାଙ୍କୁ ସେ ମୁକ୍ତ କରି ତାଙ୍କୁ ପାତାଳପୁରୀର ରାଜା ଭାବରେ ପ୍ରତିଷ୍ଠିତ କଲେ। ଆଉ ସେଠୁ ରାମ ଲକ୍ଷ୍ମଣ ଆଉ ହନୁମାନ ବାହାରିକି ଆସିଲେ। ଏବେ ଆପଣ ଯଦି ଭାବୁଛନ୍ତି ପାତାଳପୁରୀ ମାନେ କ'ଣ, ମାଟି ଖୋଳିଦେଲେ ତଳଟା ପାତାଳପୁରୀ ନା। ଆପଣ ଯଦି ଜିଓଗ୍ରାଫିକାଲି ଦେଖିବେ, ଆମର ମଧ୍ୟପ୍ରଦେଶର ଗୋଟେ ଟିକେ ଏକ୍ସଟ୍ରିମ୍ କର୍ଣ୍ଣର ଏରିଆ, ଯେଉଁ ଜାଗାରେ ପାତାଳକୁ ଯିବାକୁ ଏବେ ବି ରାସ୍ତା ଲୋକ କହୁଛନ୍ତି ଏଇ ଜାଗାରୁ ଗୋଟେ ଗୁମ୍ଫା ଭଳିଆ ଅଛି, ଯେଉଁ ଜାଗାରୁ ଆପଣ ପାତାଳକୁ ଯାଇପାରିବେ। ଆର୍କିଓଲୋଜିଷ୍ଟ କିଛି ବାଟ ଯାଇଛନ୍ତି, ନ୍ୟାସନାଲ ଜିଓଗ୍ରାଫି ଏମାନେ ବି କିଛି ବାଟ ଯାଇଛନ୍ତି। ତାପରେ ରାସ୍ତା ଧୀରେ ଧୀରେ ସଂକୀର୍ଣ୍ଣ ହେଇ ହେଇ ଯାଇଛି। ଆଉ କିଛି ଜାଗା ଯେ ଗଲା ପରେ ଓନ୍ଲି କିଛି ମାନେ ଗୋଟେ ରେ ଯିବା ଭଳିଆ କି ପବନ ଯିବା ଭଳିଆ ଗୋଟେ ରାସ୍ତା ଅଛି, କିନ୍ତୁ ମଣିଷ କେହି ଯାଇପାରୁନି, ଏକଦମ ସଂକୀର୍ଣ୍ଣ, ଛୋଟ ହେଇଯାଇଛି। ଏବେ ସାଇନ୍ସର କାମ ଆସୁଛି। ଏବେ ମଧ୍ୟପ୍ରଦେଶର ସେ ଜାଗାରୁ ଯେତେବେଳେ ଆର୍କିଓଲୋଜିଷ୍ଟ ମାନେ, ନ୍ୟାସନାଲ ଜିଓଗ୍ରାଫି ବହୁତ ସାଇଣ୍ଟିଫିକ୍ ସର୍ଭେ କଲେ, ସେମାନେ ଗୋଟେ 180 ଡିଗ୍ରୀ ଲାଇନ୍ ଟାଣିଲେ, ଲେଜର ଥ୍ରୁରେ ଚେକ୍ କଲେ, ବାହାରୁଛି ଆରପଟ ଏଣ୍ଡରେ ସାଉଥ ଆମେରିକାରେ। ସାଉଥ ଆମେରିକାରେ ଯେତେବେଳେ ଯାଇ ଲୋକ ଖୋଜ କଲେ ଯେ ଏଠି ଯଦି ବାହାରୁଛି କିଛି ତାର ଟ୍ରେସେସ୍ ଅଛି କି ପାତାଳପୁରୀର, ମସ୍କୁଟିଆ ବୋଲି ଗୋଟେ ଜାଗା ଅଛି ହଣ୍ଡୁରାସ ପାଖରେ, ଯୋଉଠି ତୋହାକା ବୋଲି ଗୋଟେ ଟ୍ରାଇବ୍ ଅଛି, ଯେ ଆଜି ବି ଟ୍ରାଇବ୍ ଅଛନ୍ତି, ଯେଉଁମାନଙ୍କୁ ନର୍ମାଲି ରେଷ୍ଟ୍ରିକ୍ଟେଡ୍ ଟ୍ରାଇବ୍, ଯେମିତି ଆମର ଆଣ୍ଡାମାନ ନିକୋବରରେ ଅଛନ୍ତି, ସେ ଟ୍ରାଇବ୍ସକୁ କେହି ପାଖରେ ଯାଇକରି ଏକଦମ ଆଦିମ ଅବସ୍ଥାରେ ଅଛନ୍ତି।
ସେମାନେ ପୁରୁଣା ଜୀବନଶୈଳୀ ବି ପୁରୁଣା।
ପୁରୁଣା ଜୀବନଶୈଳୀରେ ଅଛନ୍ତି। ସେମାନେ ମଙ୍କି ଗଡଙ୍କୁ ପୂଜା କରନ୍ତି। ସେଠି ବିଭିନ୍ନ ଟ୍ରାଇବ୍ସ ଅଛି, ଏ ତୋହାକା ଟ୍ରାଇବ୍ସ ମଙ୍କି ଗଡଙ୍କୁ ପୂଜା କରନ୍ତି। ଏ ମଙ୍କି ଗଡ ଆଉ କେହି ନୁହନ୍ତି, ଆମ ହନୁମାନ ହେଇପାରନ୍ତି, କାହିଁକିନା ଆମର ଏପଟରେ ବର୍ଣ୍ଣନ ହେଇଛି। ମଙ୍କି ଗଡଙ୍କୁ ପୂଜା କରନ୍ତି। ଆଉ ସେଠି ଦି ଜଣ ଅଛନ୍ତି, ଜଣେ ମଙ୍କି ଗଡ ଅଛନ୍ତି, ଆଉ ଜଣେ ତାଙ୍କ ସହିତ ଆଉ ଜଣେ ଅଛନ୍ତି ଯିଏ ତାଙ୍କର ରାଜା। ସିଏ ବି ମଙ୍କି ଗଡ, ବଟ୍ ତାଙ୍କର ଯେଉଁ ଭାବରେ ସେଠି ମୂର୍ତ୍ତି ଅଛି, ସେମାନେ ମୂର୍ତ୍ତି ପୂଜା କରନ୍ତି, ଯେଉଁ ଭାବରେ ତାଙ୍କର ସେଠି ମୂର୍ତ୍ତି ଅଛି, ସେ ମୂର୍ତ୍ତିଟି is mix of monkey and crocodile. ଆଉ ସେ ଯେଉଁ ପୁରାତନ ମନ୍ଦିରରେ ଏବେ ବି ତାଙ୍କର କୁମ୍ଭୀର ର ମାନେ ମୂର୍ତ୍ତି ଅଛି।
ବାପରେ!
ତ
ପୁରା ମାନେ ଶୁଣିକି ପୁରା ବିସ୍ମୟ ଲାଗୁଛି।
ହଁ, ଆ ଦେହରୁ ପୁରା କୋରିଲେସନ ଆସୁଛି ଯେ ଯୋଉଟା କଲମ୍ବସ୍ ଖୋଜିକିରି ବାହାର କରିଥିଲେ ଆମେରିକା, ମେ ବି ଆମେ କେବେଠୁ ବାହାର କରିଥିଲୁ, ଆମେ ତାକୁ କଲମ୍ବସଙ୍କ ଭଳିଆ ପ୍ରଚାର କରିପାରିନଥିଲୁ। ଆମ ପୁରାଣରେ ଆଗରୁ ଯିବା ଆସିବା ଥିଲା।
ଲାଷ୍ଟ ପଡକାଷ୍ଟରେ ମୁଁ ସେଇ ଜିନିଷଟା କହିଥିଲି କି Americans are good marketer. ଆପଣ ଯଦି ସେ ପଡକାଷ୍ଟ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରିକି ସେ ପଡକାଷ୍ଟ ଦେଖିପାରିବେ। ଆଉ ସଚି ଭାଇ ବହୁତ ବଢ଼ିଆ ସେ ମାନେ କହିଛନ୍ତି କି କେମିତି ଆମେ ସବୁ ଜିନିଷ ଡିସ୍କଭର କରିକି ବି ଆମେ ସେ ତାର ଶ୍ରେୟ ନେଇପାରିନୁ।
ଆମେ ମାର୍କେଟିଂ କରିପାରୁନୁ।
ଆକ୍ଚୁଆଲି ଆମେ
ମାର୍କେଟିଂ କରିବାର ଦରକାର ନଥିଲା। ଭଗବାନଙ୍କୁ ନେଇକି କି ମାର୍କେଟିଂ କରିବା?
ଆମେ ଆକ୍ଚୁଆଲି ଉଦ୍ଭାବନ ଆଉ ଡିସ୍କଭରିଜରେ ବିଲିଭ୍ ରଖୁଥିଲୁ, ସେଥିପାଇଁ ଆମେ ମାର୍କେଟିଂ କରିନୁ। ଓକେ, ଆପଣ ସେଟା ଦେଖିପାରିବେ I button ଉପରେ କ୍ଲିକ୍ କରିକି, ନହେଲେ ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ସେଠି ଆଉ କିଛି ବି ଟ୍ରାଇବ୍ସ ଅଛନ୍ତି ସେ ତୋହାକା ଟ୍ରାଇବ୍ସ ପାଖରେ, ଯେଉଁମାନେ କି ଇନ୍ଦ୍ରଙ୍କର ବି ପୂଜା କରନ୍ତି, କାରଣ ତାଙ୍କର ସେଠି ଜଣେ ଗୋଟେ ମୂର୍ତ୍ତି ଅଛି, ଯେଉଁ ମୂର୍ତ୍ତିକୁ ସେମାନେ ପୂଜା କରନ୍ତି। ସେମାନେ ତାଙ୍କ ହିସାବରେ ଅନ୍ୟ ନାଁରେ ପରିଚିତ। ବଟ୍ ଆପଣ ଯଦି ଦେଖିବେ, ଆଜି ଆମର ହିନ୍ଦୁ ଧର୍ମରେ ଯେତେବେଳେ ଇନ୍ଦ୍ରଙ୍କ ପୂଜା ହୁଏ, ଇନ୍ଦ୍ର ତାଙ୍କର ବଜ୍ର ଧରିଥାନ୍ତି। ସେଠି ବି ଯେଉଁ ଭଗବାନଙ୍କୁ ସେ ପୂଜା କରନ୍ତି, ସିଏ ବି ବଜ୍ର ଧରିଛନ୍ତି। ଇନ୍ଦ୍ରଙ୍କ ବଜ୍ର ଯେମିତି ଦେଖିବାକୁ, ତାଙ୍କର ସେ ଠାକୁରଙ୍କର ହାତରେ ଯେଉଁ ଅସ୍ତ୍ର ଅଛି, ସିଏ ବି ସେମିତି ଦେଖିବାକୁ। ତ କିଛିଟା କୋରିଲେସନ୍ ସିମିଲାରିଟି ଅଛି ଯେ ସେଠି ପାତାଳପୁରୀରେ ଯୋଉଟା ଆମେ ପାତାଳପୁରୀ କହୁଛେ, ଏଇ ନୁହେଁ ଯେ ଏଇଠି ମାଟି ଖୋଳିକି କିଛି ବାଟ ଗଲା ପରେ ଗୋଟେ ଗୁମ୍ଫା ଭଳିଆ କିଛି ହେଇଥିବ, ସେଠି ଲୋକ ରହୁଥିବେ ନା। ଆରପଟ ଏଣ୍ଡରେ ଯୋଉ ପୃଥିବୀ ଅଛି, the other side of the world, ସେଟାକୁ ଆମେ ପାତାଳପୁରୀ ବୋଲି କହୁଛେ। ଏ ଥିଲା।
ଏଇଠି ଗୋଟେ କହିବି ସଚିବ ଭାଇ, ୱାର୍ଲଡ ଯେତେବେଳେ ଫାଷ୍ଟ ତାର ଟ୍ରାନ୍ସଫର୍ମେସନ୍ ଯେତେବେଳେ ହେଇନଥିଲା, ଯେତେବେଳେ ଆମେରିକା ଉପଖଣ୍ଡ ନଥିଲା କି ଭାରତ ଉପଖଣ୍ଡ ନଥିଲା କି ଯେଉଁ ଯେଉଁ ଡେମୋଗ୍ରାଫିକ୍ ଆମେ ଦେଖୁଛନ୍ତି କଣ୍ଟ୍ରି ମାନଙ୍କୁ ଏବେ, ସେଗୁଡ଼ା ଯେତେବେଳେ ନଥିଲା, ଗୋଟେ ପାଞ୍ଜିଆ ନାମକ ଗୋଟେ ବଡ଼ କଣ୍ଟିନେଣ୍ଟ ଥିଲା। ଆଉ ପାଞ୍ଜିଆଟା କ'ଣ ଥିଲା ଆକ୍ଚୁଆଲି, ଆଗକୁ ଯାଇକି ଆମେ ଗୋଟେ ବଡ଼ ପଡ଼କାଷ୍ଟ କରିବା ତା ରିଲେଟେଡ଼, ବଟ୍ ଏବେ ମୁଁ ଖାଲି କହିଦେଉଛି, ଯେହେତୁ ପାଞ୍ଜିଆଟା ଥିଲା ତ ସନାତନ ଧର୍ମ ଏତେ ମାତ୍ରାରେ ବିସ୍ତାରିତ ହେଇକି ଥିଲା ଆଉ ସବୁଆଡ଼କୁ ଯେହେତୁ କନେକ୍ଟେଡ଼ ଥିଲା, ସ୍ଥଳଭାଗଟା ସବୁ ଜାଗାକୁ କନେକ୍ଟେଡ଼ ଥିଲା, ତ ସବୁ ଜାଗାରେ ମେ ବି ହନୁମାନଙ୍କର ଖାଲି ଆପଣ ଏବେ ଯେଉଁ ଆମେରିକାନର ଯେଉଁ ଟ୍ରାଇବାଲ ଉପରେ ଆପଣ କହିଲେ ସେଇଟା ନୁହଁ, ବାକି ଜାଗା ଗୁଡ଼ାକରେ ବି ଏବେ ହନୁମାନଙ୍କର ଆପଣଙ୍କର ମୂର୍ତ୍ତି କିଛି ନା କିଛି ରୂପରେ, ଆପଣ ମଙ୍କି ଗଡ଼ ଯେମିତି କହିଲେ, ସେଇ ହିସାବରେ ଆପଣଙ୍କର ପୂଜା ପାଉଛନ୍ତି। ଇଭେନ୍ ଆମର ହିନ୍ଦୁ କଲଚରର ଯେଉଁ ଦେବାଦେବୀ ଅଛନ୍ତି, ସେମାନେ ବି କେଉଁ କେଉଁ ଜାଗାରେ, ମାଲେସିଆ ଭଳିଆ ଜାଗାରେ ବି ପୂଜା ପାଉଛନ୍ତି।
ଆପଣ ଠିକ କହିଲେ। ଆମେ ଆଗରେ ଆଗେ କେବେ ଏ ବିଷୟରେ ଚର୍ଚ୍ଚା କରିବା। ସମୁଦ୍ର ମନ୍ଥନ କୋଉଠି ହେଇଥିଲା? ଓକେ। ଆଉ ଯୋଉ କହୁଛନ୍ତି ପାଞ୍ଜିଆ ବୋଲି ଗୋଟେ ଜାଗା ଥିଲା, ଆଜି ବି ଧୀରେ ଧୀରେ ନ୍ୟୁଜରେ ଲୋକମାନେ ଦେଖିପାରିବେ, ଜିଆଲାଣ୍ଡା ବୋଲି ଗୋଟେ ଦ୍ୱୀପଟେ ଧୀରେ ଧୀରେ ଉପରକୁ ଆସୁଛି।
ଜିଓଲ୍ୟାଣ୍ଡ।
ଜିଆଲାଣ୍ଡା।
ଜିଓଲ୍ୟାଣ୍ଡ।
ନ୍ୟୁଜିଲାଣ୍ଡ ନୁହେଁ, ଜିଆଲାଣ୍ଡା ବୋଲି ଆଉ ଗୋଟେ ପାଖାପାଖି ଗୋଟେ ଭୂଭାଗ ସମୁଦ୍ରରୁ ଉପରକୁ ଆସୁଛି।
ନ୍ୟୁଜିଲାଣ୍ଡ ସାଇଡ୍ରେ I think.
ତ ସେ କୋଉଠି ଗୋଟେ ବୁଡ଼ିକି ରହିଥିଲା। ଏବେ ଆମର ଜିଓଗ୍ରାଫିକାଲ ଚେଞ୍ଜ, ଇକୋଲୋଜିକାଲ ଚେଞ୍ଜ ହେଉଛି, କିଛି ପାଣି କମୁଛି, କିଛି ମାଟି ଉପରକୁ ଆସୁଛି, ତ ଜିଆଲାଣ୍ଡା ବୋଲି ଗୋଟେ ଜାଗା ଆସୁଛି। ଆଉ ଆମେ କଥା ହେବା ଥରେ ସମୁଦ୍ର ମନ୍ଥନ କୋଉଠି ହେଇଥିଲା, ଆମର ଦେବଦେବୀ ମାନେ ଅନ୍ୟ ଦେଶମାନଙ୍କରେ କେମିତି ପୂଜା ପାଉଛନ୍ତି, ସେ ବିଷୟରେ ଆମେ କଥା ହେବା।
ତ ତା ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବସ୍କ୍ରାଇବ୍ କଲେ ତ ଜାଣିବେ, ସବସ୍କ୍ରାଇବ୍ କଲେ ତ ଭିଡ଼ିଓ, ଅପକମିଂ ଭିଡ଼ିଓକୁ ଆପଣ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ, କାହିଁକିନା ଆମେ କେବଳ ବନାଉଛୁ ଓଡ଼ିଆରେ, ଆମ ଓଡ଼ିଆ ବ୍ରଡ଼କାଷ୍ଟ, ଓଡ଼ିଆ ଆଲୋଚନା। ଷ୍ଟେ ଟ୍ୟୁନ୍ଡ।
ଧନ୍ୟବାଦ, ଧନ୍ୟବାଦ।